ସୁନ୍ଦରପୁର ପଞ୍ଚାୟତ କେଳାପଦା ଗ୍ରାମରେ ଏମିତି ଏକ ଦୁର୍ଦିନ ଆସିଯାଇଛି, ସମସ୍ତଙ୍କ ଛାତିରେ ଛନକା ପଶିଯାଇଛି। ଆପଣମାନେ ଶୁଣିଲେ ଆଖିରୁ ଲୁହ ରହିବନି। କ'ଣ ହେଇଛି, ହଠାତ୍ ଏମିତି ମୃତ୍ୟୁ ଆସିଛି ଯେ ଦୁଇ ସାଙ୍ଗ ସେ ଆଜି ଚାଲି ଯାଇଛନ୍ତି ଆମ ପାଖରୁ ଛାଡ଼ିକି। ଯେ ଜଣକୁ ଦେଖା କରିବା ପାଇଁ ଆଉ ଜଣେ ମୋ ମା ଯାଇଥିଲେ, ଜଣେ ବୁଢ଼ୀ ଲୋକ ଯେ ମରିଗଲେ, ତାଙ୍କୁ ଦେଖା କରିବା ପାଇଁ ମୋ ମା ଯାଇଥିଲେ। ତାଙ୍କୁ ଦେଖିତେ ପୁଣି ସେଠୁ ତାଙ୍କୁ ଦେଖି ଆସିଲା ପରେ ଏମିତି ତାଙ୍କର ହେଇଗଲା, ହଠାତ୍ ତାଙ୍କ ଛାତିରେ ଛନକା ପଶିଗଲା। ତାଙ୍କୁ ପୁଣି ମୁଁ ସାଙ୍ଗେ ସାଙ୍ଗେ ନୀଳଗିରି ମେଡ଼ିକାଲ ନେଇଗଲି। ନୀଳଗିରି ମେଡ଼ିକାଲରୁ ପୁଣି ରେଫର କଲେ ରେମୁଣା କଲେଜ ମେଡ଼ିକାଲ। ରେମୁଣା କଲେଜ ମେଡ଼ିକାଲରୁ ସେଠି ରେଫର କଲା ପରେ କଟକ ମେଡ଼ିକାଲ ଗଲୁ। ସେଠି ଗୋଟେ ରାତି ବିତେଇଲା ପରେ ମୃତ୍ୟୁ ଘୋଷଣା କରିଦେଲେ। ଯାହା ହଉ, ଏତିକି ବହୁତ ଦୁଃଖ। ଆମେ ସମସ୍ତେ ଆଜି ଆମ ଗାଁ ଆଜି ଚହଳ ପଡ଼ିଯାଇଛି। ଏମିତି ଏକ ଦୃଶ୍ୟ ଆମେ ଜୀବନରେ କେବେ ଭାବିନଥିଲୁ କି ସ୍ୱପ୍ନରେ କେବେ ଦେଖିନଥିଲୁ କି ଜୀବନରେ କେବେ ଦେଖିନଥିଲୁ। ସବୁ ଦେଖିକି ଆସିଲା ପରେ ସେଠି ହଠାତ୍ ଦେଖିନେଲେ ଯେ ଇଏ ସେ ତାଙ୍କ ସାଙ୍ଗ ଜଣେ ମରିଯାଇଛନ୍ତି। ସେ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରିକି ଚିତ୍କାର ଛାଡ଼ିଲେ, "ଧାଇଁ ଆସ ମୋ ପାଖକୁ, ଧାଇଁ ଆସ, ଇଏ ଆଉ ନାହାନ୍ତି, ହେମାଙ୍ଗିନୀ ଜେନା ନାହାନ୍ତି।" ତ ସେଇଠୁ ଆସିଲା ପରେ ଆସିକି ସମସ୍ତଙ୍କୁ ଖବର ଦେଲେ। ପୁଣି ଆଉ ଥରେ ରିଟର୍ନ କଲେ ତାଙ୍କୁ ଦେଖିବା ପାଇଁ, ଯେ ମନ ବୁଝୁନଥାଏ। ପୁଣି ଆଉ ଥରେ ରିଟର୍ନ କଲା ପରେ ତାଙ୍କ ପାଖରୁ ସେତେବେଳକୁ ତାଙ୍କ ଦେହ ପୁରା ଅସୁସ୍ଥ ହେଇଗଲା, ମୁହଁ ଫୁହଁ ପୁରା ବାଙ୍କିଗଲା। ବାଙ୍କିଗଲା ପରେ ସେ ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ଥିଲେ ଗ୍ରାମବାସୀ, ସାଙ୍ଗେ ସାଙ୍ଗେ ତାଙ୍କୁ ଧରି ପକେଇଲେ। ଧରି ପକେଇବା ଭିତରେ ସାଙ୍ଗେ ସାଙ୍ଗେ ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯାହାଫଳରେ ବିଛଣାରେ ତାଙ୍କୁ ଶୋଇଦେଲେ। ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ତାଙ୍କୁ ନୀଳଗିରି ମେଡ଼ିକାଲକୁ ନେଇଗଲୁ।
ଗତକାଲି ମୋ ବୁଢ଼ୀମା ଯାଇଥିଲେ ଆମ ଗାଁରେ ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ଦେଖା କରିବା ପାଇଁ ଯାଇଥିଲେ ଯେଉଁ ତାଙ୍କ ସାଙ୍ଗ ଦେହ ଖରାପ ଥିଲା, ସେଥିପାଇଁ ଯାଇଥିଲେ ଦେଖା କରିବା ପାଇଁ। କିନ୍ତୁ ତାଙ୍କ ସାଙ୍ଗ ଡେଥ୍ କରିଯାଇଥିଲେ କାଲି। ଦେଖିକି ଆସିଲା ପରେ, ଘରକୁ ଆସିଲା ପରେ ତାଙ୍କର ଦେହରେ ଯନ୍ତ୍ରଣା କ'ଣ ତାଙ୍କ ଛାତିର ହେଲା। ହେଲା ପରେ ଆମେ ନେଇଗଲୁ ନୀଳଗିରି ହସ୍ପିଟାଲ ନେଇଗଲୁ, ଜେଜେମାଙ୍କୁ ନେଇଗଲୁ ନୀଳଗିରି ହସ୍ପିଟାଲ। ନୀଳଗିରି ରେଫର କଲେ ରେମୁଣା ହସ୍ପିଟାଲକୁ ରେଫର କଲେ। ରେଫର ପରେ ରେମୁଣା ବି ମନା କରିଦେଲେ, କହିଲେ କଟକ ରେଫର କର। କଟକ ନେଇଗଲେ। କିନ୍ତୁ ଆଜି ଜେଜେମା ଚାଲିଗଲେ, 7ଟା ଟାଇମରେ ଚାଲିଗଲେ ଜେଜେମା। ଆମେ ବହୁତ ମନ ଦୁଃଖ ଅଛୁ। ଆମ ଗାଁରେ ଗୋଟେ ଗାଁରେ ଦୁଇଟା ଶବ ଉଠିଲା କାଲି। ଗତକାଲି ଜଣଙ୍କ ତାଙ୍କ ସାଙ୍ଗର ଶବ ଉଠିଥିବା ବେଳେ ଆଜି ବି ଆମ ଗାଁ, ଆମ ଘର ପାଖରେ ବି ମୋ ଜେଜେମାର ବି ଶବ ଉଠିଲା। ତାଙ୍କ ସାଙ୍ଗ, ଦୁଇ ସାଙ୍ଗ, ତାଙ୍କର ବଣ୍ଡିଙ୍ଗଟା ବହୁତ ଭଲ। ଦୁଇ ସାଙ୍ଗ ତାଙ୍କ ଯୋଉଠି ଗଲେ ଦି ଜଣ ବସନ୍ତି, ଖିଆ ପିଆ ଭଲ, ମାନେ ବଣ୍ଡିଙ୍ଗଟା ଭଲ ଥିଲା। ପିଲାଟି ବେଳୁ ସାଙ୍ଗ, ଗାଁର ବି ବୋହୂ, କିନ୍ତୁ ବହୁତ ଭଲରେ ତାଙ୍କର ସୁଖ ଦୁଃଖ ଦି ଜଣ ସେୟାର କରନ୍ତି। କିନ୍ତୁ ସାଙ୍ଗ ଯେତେବେଳେ ଚାଲିଗଲେ, ତାଙ୍କୁ ଦେଖି ଇଏ ବି ଚାଲିଗଲେ। ଦୁଃଖ, ବହୁତ ଦୁଃଖ। ଆମ ଗାଁରେ କଣ କାହାର ନଜର ଲାଗିଯାଇଛି, ଏଇଭଳିଆ ଦୁଃଖ ଉପରେ ଦୁଃଖ ଚାଲିଛି, କଣ କରିବୁ?